ହ୍ୟାଲୋ ଫ୍ରେଣ୍ଡ ମାନେ, କେନ୍ତା ଅଛ ସମସ୍ତେ? ଆଜି ନାଇଁ, ଗଲା ରାତିରୁ ବହୁତ ବର୍ଷା ଆରୁ ପାଏନ୍ ଛାଡ଼ବାର୍ ନାଁ ନାଇଁ ନଥି। ଆର୍ ତ ରାତଗୁଲା ରାତଗୁଲା ଏତେ ବର୍ଷା ବର୍ଷା, ଲାଇଟ୍ ଫାଇଟ୍ ବି ନାଇଁ ଥାଇ। ତ ଏବେ ଟିକେ ଟିକେ କମଲା ନା, ଭୁରି ଭୁରି ଟିକେ ଟିକେ ଛୋଟ ଛୋଟଟା ପଡୁଛେ। ଆରୁ ରାତଗୁଲା ପୁରା କଣ୍ଟିନ୍ୟୁ ଗୁଟେ କଟଲେ ବର୍ଷା ହଉଥିଲା। ତ ଏବେ ଆମର୍ ଜୋର୍ ଦେଖିପାରୁଥିବେ, ଏଇଟା ଆମର୍ ଜୋର୍। ଆର୍ ଜୋର୍ରେ ବି ବହୁତ ପହଲା ବୋଡ଼ିଟା ବହୁତ ପୁରା ପାଏନ୍ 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 ପୁରା ଭରିଗଲା। ତ ବହୁତ ଲୋକ୍ ମାଛ୍ ମାନେ ବି ଧରୁଛନ୍। ଇଆଡ଼େ ନାଇଁ ଧରବାର୍, ସେ ତଳ ଆଡ଼େ ଗୁଟେ ଡ୍ୟାମ୍ ବନା ହେଇଛେ, ସେ ତଲ୍ ଆଡ଼େ ସବୁ ଧରୁଛନ୍। ଆରୁ ମୁଇଁ ଦେଖୁଛେ ତମକେ କ୍ୟାମେରାରେ ଇଆଡ଼େ ଦେଖ, ଏନ୍ତା କେତେ ପୁରା ଆମର୍ ଜୋର୍ ଭରିଗଲା। ଆରେ ବାବୁ ମାନେ ଆସିଛନ୍ ମୋର୍ ଭିଡ଼ିଓ ବନାବାଟା ଦେଖିକରି। ତ ଦେଖିପାରୁଥିବା କେନ୍ତା ତୁରା ବର୍ଷା ହେଇଛେ, ଆମର ଜୋର୍ ପୁରା ଭରି ଯାଇଛେ। ଆରୁ ସେଇଟା ଦେଖ, ସେଇଟା ଯେନ୍ଟା କି ଆମର ଇନୁ ପାଏନ୍ ଷ୍ଟାର୍ଟ ହେସି, ଆମର ଗାଁକେ ଯାଏସି ସପ୍ଲାଇ ପାଏନ୍। ଆରୁ ସେଟା ଘର୍ ଗାଡ଼ା ହେଇଛେ, ଯେନ୍ଟା କି ପମ୍ପ ଘର୍। ତ ଇନୁ ମଟର ଫଟର ଅଛି ନା, ଷ୍ଟାର୍ଟର ସବୁ ଅଛି ନା, ଚାଲୁ କଲେ ସେନ୍କେ ଯାଏସି। ଏଟା ଆମର ଶଲା ଗୁଟେ ଏଇଛନ୍ ଭେସା ଧରିକରି। କେନ୍ତା ପାର୍ଟନର?
ଭଲ୍ ଭଲ୍ ନା।
ଭଲ୍ ତ?
ହଏ।
ମାଛ୍ ମୁଜା ଧରବା କେଁ?
ନାଇଁ ହୋ ପାର୍ଟନର, କାଣା ମାଛ୍ ଧରସ, ହେତ୍କି ପେନ୍ ଅଛି ଆରୁ।
ବୁଡ଼େଇ ଦେବା କେଁ?
ହଏ।
ଦେଖ, ଏବାର ଭାଟ ଗୁଟେ ମାଛ୍ ଧରୁଛନ୍ ଧୁରକୁଟା କରି। ଜୁରାର ମାଛ୍ ସବ୍ ସରିଗଲା ନା। ଓ, ହେତ୍କି ମାଛ୍ କାଁ କରବ ହୋ ପାର୍ଟନର?
ମଝିକେ ଯିବ।
ପାଏନ୍ କିନି ରାତ୍ ଗୁଲା ପୁରା ବଢ଼ତେ ବଢ଼ତେ ଯାଉଛେ, ପୁରା ଧୀରେ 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 ବଢ଼ି ଯାଉଛେ। ସକାଲେ ହେନ ପଥର ମାନେ ଦିଶୁଥିଲା। ତ ଆରେ ଭାଇ, ଇଟା ଲିଡ୍ ନାଇଁ ଦିଶବାର ନା, ଧୀରେ ଧୀରେ ଆଗକେ ଆସୁଛେ, ବଢ଼ି ଯାଉଛେ।
ଟାଙ୍କିକେ ପୁରା ଉଲଣି ଯିବାର।
ଚଲ, ହଁ, ତୁଇ କହିଲା, ମୁଇଁ ହାରିଗଲି, ତୁଇ କହିଲା, ହଁ, ଧର, କହ, ଭାଷଣ ମାର। କହ ପାର୍ଟନର, କହ। କାଁ ଚୁପ୍ ବୋଲୁଥିଲା?
ଦେଖ, ଆମର ଗାଁର ଖଜୁର ବୁଟା ଆମକୁ ବୁଡ଼େଇ ଦେଇଛେ।
ହଁ।
ଗୋଟେ ଲୋକ ମାଛ ଧରୁଛେ, ପାଏନ୍ ତ ଡୁବକି ଡୁବକି ଧରବେ।
ହଁ, ଇଆଡ଼େ ଦେଖି ଦେଖ। ହଁ। ମୁଇଁ ଏବେ ଯାଉଛେଁ ଆର୍ ଗୁଟେ ସାଇଡ୍ କେ, ଯେନ୍ ରାସ୍ତା ଅଛେ, ହେଁ? ଚାଲ୍, ଚାଲ୍। ଯେନ୍ ଆଡ଼ୁ କି ଆମେ ସମସ୍ତେ ଗାଧି ଗୁଧା କରି ସିଆଡ଼େ ଯାଏସୁଁ। ଆର୍ ଇଟା ଗୁଟେ ପାଏନ୍ ଆସୁଛେ ଡୁଲିରୁ। ଯେ ପାଏନ୍ ଏଛେନ୍ ତ କମଲା ନାଇଁ ନା, ସକାଲେ ମାଛ୍ ପୁରା ଖୁବ୍ ମିଲୁଥିଲା ନା, ଧରୁଥିଲେ ପୁରା ମାଛ୍। ଏଛେନ୍ ପାଏନ୍ ହେତେ ନାଇଁ ଆସବାର୍ ନା, ବୋଇଲେ କାଁ ଯେ କି ସେ ଡୁଲି ମନର୍ ପାଏନ୍ କମିଗଲା ନା କିନି, ହେଥିର୍ ଲାଗି ନାଇଁ ଆସବାର୍ ନା। ଏ ମାଛ୍ ନାଇଁ ନା ରେ। ଚାଲ। ନାଇଁ ନା ପାର୍ଟନର। ଦେଖ, ଏଇଟା ସେ ପାଖକେ ମୁଇଁ ଆସିଗନି। ଆର୍ ସେଟା ଟ୍ରାନ୍ସଫର୍ମର ଲାଗିଛେ। ଇନୁ ଲାଇନ୍ ନାଇଁ ହେଲେ କେନ୍ତା ମଟର ଚାଲବା? ନାଇଁ କହ? ତ ଆମେ କେତେ ପଟରେ? ନାଇଁ, କେତେ ଜଣ?
ଚାର୍ ପଟ ପାର୍ଟନର।
ଚାର୍ ପଟ କେ? ନାଇଁ, ତମେ ତିନ୍ ପଟ ହେ, ମୁଇଁ ଗୁଟେ କେ। ବୋଇଲେ ଆମେ ଚାର୍ ଜଣ ଯାଉଛୁଁ। କେନ୍ ଭାବୁଛ, ମାଛ୍ ମୁଜା ଧରି ନାଇଁ ଯିବାର୍? ଇଟା ଖାଲି ଦେଖି ଆସିଛୁ, ଲୋକମାନେ ମାଛ୍ ଧରବାଟା ଆମେ ଦେଖୁଛୁ, ନାଇଁ ହୋ ପାର୍ଟନର? ଯେ କାଁ କରବ, ଟିକେ କଥା ଲାଗୁଛେ ତଲକେ ଯିବାର୍ ଲାଗି। ସେମାନେ ମାଛ୍ ଧରୁଥିବାର ଆମେ ଦେଖୁଥିମୁ, ନାଇଁ ହୋ?
ସକାଲେ ତ ଧରୁନ ନା ପାର୍ଟନର କାଁ?
ସକାଲେ ଧରଲୁ କେ, ମୁଇଁ ନାଇଁ ଧରି ପାରବୁ।
ଏ ପାର୍ଟନର, ତମେ ତ ଖୁବ୍ ଧରୁଛ।
ନାଇଁ ହୋ, ଏନ୍ତା ସତ୍ କଥା କେନ୍ତା କହେସ ହୋ ପାର୍ଟନର? ଜୋରେ ମାଛ୍ ଧରି ଯାଉଛ, ଧରିକରି ଆସ। ଏ, ଏ, ଏ। ଇ ବର୍ଷ ଫାର୍ଷ୍ଟ ପ୍ୟାଣ୍ଟରେ ପହଲା, କାଣା ବୋର୍ଡ ଆସିଛେ। ବୋଇଲେ ଏନ୍ତା ପହଲା ବୋର୍ଡରେ କିନି ପୁରା ଅଧିକା ମାଛ୍ ମିଲସି ଫାର୍ଷ୍ଟ, ଆର୍ ସେକେଣ୍ଡ ବୋର୍ଡରେ ନାଇଁ ମିଲେନ। କାଏଁ ପହଲା ବୋର୍ଡରେ ମାଛ୍ ମାନେ ସବୁ ଅପେକ୍ଷା କରିଥିସନ୍ ସେ ପାଏନ୍ କେ, ଆର୍ ପାଏନ୍ ଆଇଲେ ଉଲି ଉଲି କେ ଯାଏସନ୍। ଅଧା ମାଛ୍ ଚକସନ୍, ତ ହେଥିର୍ ଲାଗି ପହଲା ବୋର୍ଡରେ ଅଧିକା ମାଛ୍ ମିଲସି। ଆର୍ ଧରଲେ ବହୁତ ଲୋକ୍ ମାଛ୍ ମାନେ ଧରଲେ। ସେଠି ଧରବାର୍ ଲୋକ୍ ମାନେ ବଡ଼୍ ବଡ଼୍ ମାଛ୍ ମାନେ ଝୁରି ରଣିଆ ଯାହା ହେବାର୍ କଥା ଧରଲେ। ଏଇଟା ଦେଖିପାରୁଥିବ, ଏଇଟା ମୁଡ଼ା, ନାଇଁ, ନାଇଁ, ମୁଡ଼ା ନାଇଁ, ସରି। ଏଟା ମ୍ୟାଟ୍ ବୋହିଛନ୍। ଏଟା ଇ ବର୍ଷ ଏବେ ଏକା 2 ମାସ୍ ହଉଥିବା ଏଇ ରାସ୍ତା ଯେନ୍ ବନିଛେ ଏଇଟା। ସମସ୍ତେ ମ୍ୟାଟ୍ ମୁଟା ବୋହି କରି ଏଟା ବନେଇଛନ୍। ଏଟା ହେନ୍ତା ହେଥିର୍ ଲାଗି ଏନ୍ତା ଚଞ୍ଚନା ଚାନ୍ଦ ମୁଡ଼ା ଦିଶୁଛେ ଡୁଲି। ତ ଆଗେ ଇ ତଲ୍ ହେଇକରି ଏଟା ରାସ୍ତା ଥିଲା, ଏଟା ଇ ତରା ତରା ରାସ୍ତା ଥିଲା। ଏବେ ଲେକିନ୍ ଗାଡ଼ି ମଟର ଆସି ନାଇଁ ହୁଏ ବେଲେ ଲଟକିବା। ମୁଇଁ ଦେଖୁଛେଁ ଉପରକେ ଯାଇକରି ଇଟା ରାସ୍ତା ଏନ୍ତା ବନିଛେ। ଆସବାର ବର୍ଷ ଲେକିନ୍ ଭଲ ହେବା। ଇ ବର୍ଷ ଗାଡ଼ି ମଟର କି ଗାଡ଼ି ମଟର ତ ନେଇ ଆସିବେ, ଚାଲି ଆସିଛି ହେବା। ଦେଖ, ଇଆଡ଼ୁ ଆମେ ଗାଧା ଗୁଧି କରସୁଁ ଇ ଜାଗାରେ। ଦେଖାମି, ଚାଲ ଆଗକେ। ହଁ, ଇ ଜାଗାରେ ଆମେ ଗାଧା ଗୁଧି କରସୁଁ। ସେଟା ବରଗଛ, ପିପିଲ ଗଛ ଅଛନ୍। ଇ ଜାଗାରେ ଗାଧା ଗୁଧି କରସୁଁ, ଯେନ୍ଟାକି ସେଟା ପାଉଚ୍ ମାନକେ ପାଏନ୍ ପୁନା ବୁଡ଼େଇ ଦେଇଛେ। ସକାଲେ ତ ପୁରା କେଚଡ଼ା ମାନେ ସବୁ ଆସିଥିଲା। କେଚଡ଼ା ମାନେ ଆସୁଥିଲା ଯେ ଡାଙ୍ଗ ଖୁଡ଼ ମାନେ ଯେତେ ଅଗଲିଲାଟା ମାନେ କାଠ କୁଟା କାଠ ମାନେ ଆସୁଥିଲା। ଏଇଛନ୍ ନାଇଁ ଆସବାର୍, ଟିକେ କ୍ଲିନ୍ ପାଏନ୍ ଆସୁଛେ। କ୍ଲିନ୍ ମାନେ ଡାଙ୍ଗ ଖୁଟ ମାନେ ନାଇଁ ଆସବାର୍। ଆରୁ ପାଏନ୍ ତ ପୁରା ମହି ବାର ଦିଶୁଛେ, ସରି, ମହି ନିସି, ଗୁରସ୍ ଚା, ମୁଇଁ ମହି ବୋଲି ଦଉଥିଲି, ଗୁରସ୍ ଚା ବାର ଦିଶୁଛେ। ଆରୁ ହେ ପାଉଚ୍ ଦିଶିଥିଲା, ସକାଲେ ପାଉଚ୍ ଦିଶୁଥିଲା ସିଢ଼ି। ଧୀରେ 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 ଆଗକେ ଗତି କରୁଛେ, ପାଏନ୍ ବଢ଼ୁଛେ। ଗଲା ବର୍ଷ ଏନ୍ତା ବର୍ଷା ହେଇଥିଲା ଯେ ଡାଇରେକ୍ଟ ଇ ଆର୍ ଦେଖା ପାଉଥିବେ ଇ ଗଛ କେନ୍ ଏଇଟା ଗଙ୍ଗା ତେତେଲ ଗଛ ଏର୍ ନିକେ, ଗଙ୍ଗା ତେତେଲ ଗଛ ଏର୍ ତକ୍ ପୁରା ଗଲା ବର୍ଷ ପାଏନ୍ ଆସିଥିଲା। ସେଟା ପହଲା ବୋର୍ଡ଼ ନେ ସେକେଣ୍ଡ ବୋର୍ଡ଼ରେ ପୁରା ଟିପି ଟିପି ପାଏନ୍ ଆସିଥିଲା କି ଆର୍ ଟିକେ ହେଇଥିଲେ ପୁରା ବନ୍ଦ ଇଟା ଖେତ୍ ମାନକେ ଡେଗେଇ ଦେଇଥିତା। ତ ହେଥିର୍ ଲାଗି ଅଧିକା ପାଏନ୍ ନାଇଁ ପଡ଼ି, ହେତ୍କି ଏକା ରହିଥିଲା ଆରୁ ସେ ପାଏନ୍ ଅଟିଗଲା।
କାଲି ସକାଳୁ ପାଏନ୍ ପଡୁଛି ଯେ ଦେଖ, ଆମର ଗାଁ ଜୋର ପୁରା କେନ୍ତା ଲହଡ଼ା ହଉଛେ।
ଯଦି ଆଜି ବର୍ଷା ହେଇଗଲା ରାତି, ଆଜି ଯଦି ରାତି ବର୍ଷା ହେଇଗଲା ବେଲେ ପାଏନ୍ ପୁରା ସମ୍ଭାଲି ନାଇଁ ହୁଏ, ପୁରା ଖେତ୍ ମାନକେ ବୁଗି ଦେବେ। ଏ ଉଲା ଭାଇ, ଇ ମାନକେ ଦେଖ ଏଟା କେନ୍ ଚଗୁଛନ୍ ଯେ। କେନ୍ତା ଭଲ୍ ଦିଶୁଛେ କେଁ ପାର୍ଟନର?
ପାର୍ଟନର ବଢ଼ିଆ ଦିଶୁଛେ।
ତ ଦେଖ, ଆମେ ଏଇଟା ପାଉଚ୍ ପାଖକେ ଆସିଛୁଁ।
ପାଉଚ୍ ଭିତରେ ଦେଖ ଗାଇସ୍, ଏଟା ପାଏନ୍ ଭରି ଯାଇଛେ।
ହଁ, ଦେଖ, ହଁ, ଠିକ୍ ଅଛି, ଏଇଟା ବି ଦେଖ। ଏନ୍ତା କେଚଡ଼ା ମାନେ ସକାଲେ ଆସୁଥିଲା।
ମଇଳା ପୁରା ଜମା ହେଇଛେ ଦେଖ ତ।
ଆର୍ ଏଇଟା ଆମେ ଏଇ ଜାଗାରେ ମଜାମୁଜି ଠିଆ ଉଠିଛୁଁ। ତ ଗାଦି ଗୁଦା ନାଇଁ ହେବାର ଏକା, ଯେନ୍ତାକି ଖୁବ୍ କେଚଡ଼ା ପାଏନ୍ ଆସୁଛେ, କାଣା ଗାଧବ ନାଇଁ କି ଗାଧବ କେ? ହଁ।
ଏ ପାର୍ଟନର ନାଇଁ ଗାଧୋ। ସକାଳ ଆମର କେତେ ଗାଧେଇ ପାର୍ଟନର, ଓନ୍ଲି ବଢ଼ିଆ ପାଏନ୍ ଅଛେ।
ଆଘେ ନା ଚେକ୍ ଡ୍ୟାମ୍ ନେଇ ଥାଇ ଯେ ଆମର ଜୋର ସାଫ ହଉଥିଲା, ଲେକିନ୍ ଚେକ୍ ଡ୍ୟାମ୍ ବାନ୍ଧିଦେଲେ, ଜାଗା ଜାଗା ଚେକ୍ ଡ୍ୟାମ୍ ବାନ୍ଧିଦେଲେ ଯେ ପୁରା ଜବଡ଼ା ଗଛ କୁଟ କେତେ କେଚଡ଼ା ମାନେ ହେଇ ଆସିଲା।
ଜାଗା ଜାଗା କେଚଡ଼ା ହେଇଯାଉଛି।
ନହେଲେ ଆଗେ ଗୁଟେ ବୋର୍ଡ଼ ଆସିଲେ ମଇଳା ଯେତେ ଜାମ୍ ହେଇଥିଲା ସବୁ ସାଫ ହେଇଯାଉଥିଲା। ତ ଦେଖିବା ତ ଏନ୍ତା ହିଁ ଆମର ଜୋର ଅଛେ। ଆର୍ ନେକ୍ସଟ ଯେନ୍ଟା କି ଆଗେ ଯେନ୍ ମଇଳା ଏଇଟା ନାଇଁ ଦିଶୁଛେ କେନ୍ ନୀଲ କାଣା ମାନେ ଅଛି ଗଛ, ହଁ, ଅମରି ତ ହେଇ ଜାଗାରେ ହେନେ ଏତେ ଗାଡ଼ା ଅଛି ଯେ ନାପି ବି ନାଇଁ ହେବାର୍, ହାବଡ଼ି ବି ନାଇଁ ହେବାର୍, କେତେ ଗାଡ଼ା ଅଛି କହି ନାଇଁ ହୁଏ। ସେ ଜାଗାରେ କି ଇନା ବି ହଉ, ଇ ଜାଗାରେ ବି ଅଲ୍ ଜାଗାରେ ଆମର୍ ଜୋରେ କି ଖରା ମାସ, ଯେତେ ଖରା ମାସ ହେଲେ ବି ପାଏନ୍ ନାଇଁ ଅଟେ।
ସବୁଦିନ କାମ ଜୋର ପାଏନ୍ ଥିସି।
ତ 12 ମାସ ପୁରା ପାଏନ୍ ଥିସି। ଯେତେ ଖରା ହଉଥିଲେ ବି ଆମର୍ ଗାଁରେ ପାଏନ୍ ଗାଧବାର୍ ସୁବିଧା ଅଛି। ଇନେ ମାନେ ଟିକେ କମଲେ ବି ହେ ଜାଗାରେ ନିକେ ଟୋଟାଲ୍ ପାଏନ୍ ନାଇଁ କମେ। ଆରୁ ପୁରା ଯେତେବେଲେ ବି ତମେ ଗାଧ, 11, 12, 1 ବଜେ ଯେତେ ଖରା କରୁଥିବ ପୁରା ଥଣ୍ଡା ଲାଗୁଛି। ସେନେ ତଲେ ବେଲ୍ ଅଛେ, ପୁରା ଥଣ୍ଡା। କେନ୍ତା ହୋ? ହେନ୍ତା ତ ଠିକ୍ କହୁଛେଁ ତ?
ହେଇପାରବ।
ଠିକ୍। ଯା ଏଛେନ୍ ଦେଖୁଥ, ଦେଖିପାରୁଥିବ ପାର୍ଟନର ଗୋଟେ ଗଛ କି ଗଙ୍ଗା ତେଲ ଗଛ କି ଚକବା ଟେକା ପରେ ହାତଟା କରେ କେନ୍ ଯାଇ ବୋଲଥିଲା ରେ। ହଁ, ଇ ପାର୍ଟନର ଚକବା ଚକବୁ ତ ଯେ ଏଛେନ୍ ନାଇଁ ଚକବା ପରା, ଲୋକ ଦେଖା ପାଇବେ।
ହଁ। ହେଇପାରବ।
ଯେତେ ଲୋକ ମାନେ ଦେଖା ପାଇବେ, ଭିଡ଼ିଓ ନାଇଁ ବନେଇ ପାରେ, ସେତେବେଳେ ଚକବା ନାଇଁ କେ ହୋ।
ହେଇପାରବ।
ଆଘେ ଯେତେବେଲେ ମୁଇଁ କେତେ ପଢ଼ୁଥିଲି, ଛଅ କ୍ଲାସ୍ ଯେତେବେଲେ ପଢ଼ୁଥିଲି ଆମର ଦେବଙ୍ଗ ହାଇସ୍କୁଲ, ନାଇଁ ସରି, ଦେବଙ୍ଗ ସ୍କୁଲରେ କିନି ଇ ରାସ୍ତା ଦେଇକରି ଆମେ ଯାଉଥିନୁ ଇନା ଚାଲି ଚାଲି, ସେଟା ବି ସାଇକେଲ ନାଇଁ। ଇ ରାସ୍ତା ଦେଇକରି ବେଗ୍ ମାନେ ଗୋଟେ ଗୋଟେ ଓହ୍ଲେଇ ହେଇକରି ଆଗେ 6 ପଢ଼ିଲା ବେଲେ ଆଡ଼ମିସନ୍ କରିଥିନୁ ME ସ୍କୁଲରେ। ତ ହେନେ ଇ ରାସ୍ତା ଦେଇକରି ଏକା ଆମେ ଯାଉଥିନୁ। ତ ସେ କଥା ମାନେ ଏବେ ମନେ ପଡ଼୍ସି। ଆଗେ ସ୍କୁଲ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ, ସ୍କୁଲ ନାଇଁ ଯାଉଁ ବୋଲେ କେତେ ବାହାନା କରୁଥିନୁ। ହାଇସ୍କୁଲ ଗଲା, ହାଇସ୍କୁଲରେ କେତେ 9 କ୍ଲାସ୍ରେ ସାଇକେଲ ମିଳିଲା। 9 କ୍ଲାସ୍ରେ ଗନୁ ସାଇକେଲ ନେଇକରି। ଆର୍ ମାନେ ଛୋଟ ସାଇକେଲ ଗୋଟେ ଥିଲା, ପୁରା ଛୋଟଟା ଗୋଟେ ଯେ ସେ ସାଇକେଲ ବାଇଚାନ୍ସ କେନ୍ତା ହେଲା ଯେ ନହେଲେ ଏଇ ରାସ୍ତା ଦିଗରେ ସବୁ ପୁରା ଆମର୍ ଗାଁର ପିଲା ଛୁଆ ଯେତେ ଆମର୍ ଗାଁରେ ପ୍ରଥମରୁ ପଞ୍ଚମ ତକ୍ ଅଛି କ୍ଲାସ୍। ତ ହେଥିର୍ଲାଗି ଛଅ କ୍ଲାସ୍ ଷଷ୍ଠ ଶ୍ରେଣୀ ଲାଗି ଆମେ ଯୋଉ ଦେବଙ୍କି ପଢ଼ି।
କିରା ପଟରେ କିରା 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 ପଛାଡ଼ି ହେନ୍ତା
ତ ସବୁ ପିଲାମାନେ ଝିଅମାନେ ଏ ରାସ୍ତା ଦେଇକରି ଆମେ ଯାଉଥିନୁ।
ଡାଙ୍ଗ ଗୋଟେ ପକେଇ ଦେ ତଲେ।
ଆରୁ ହାଇସ୍କୁଲ କଲେଜ କ୍ଲାସ୍ ଛାଡ଼ିକରି ଏବେ ହାଇସ୍କୁଲର କଥା, ଯେତେ ପିଲାମାନେ ସବୁ ସାଙ୍ଗ ହେଇକରି ଖେଲୁଥିନୁ, କେତେ ମଜାମସ୍ତି କରୁଥିନୁ, ସେ ସମୟ ବି ଗଲା।
ସିମ୍ପଲ ତ ଦିମାଗ ଥିବା।
ଆରୁ କଲେଜର ସମୟ, କେତେ ଆଡ଼ର ପିଲା, କେତେ ଆଡ଼ର ସାଙ୍ଗମାନେ, ଝିଅମାନେ ଆସିକରି ଗୋଟେ ଜାଗାରେ ଆମେ ଗୋଟେ ହେଇକରି ସମସ୍ତେ କ୍ଲାସ୍ କରୁଥିନୁ।
ଭଲ ଚପଲ ଟିକେ ଭଲ ତୋର ଚପଲ କାଁ ହେଲା?
ଲେକିନ୍ ସେ ମାନେ କଣ୍ଟାକ୍ଟ ବି ନେଇ।
ନାଇଁ ଦେ ମାଗିଆ, ମୋର ଡର ଲାଗୁଛି।
ମୋର୍ ସାଙ୍ଗମାନେ, ଦୋସ୍ତ ମାନେ ଯେନେ ଥିଲେ ବି ମିଶି ହଉ, ସମସ୍ତେ ଅଲଗା ଅଲଗା ହେଇଗନୁ।
ଇଏ
କେତେ ଥିଲା ଇମ୍ପୋର୍ଟାଣ୍ଟ ଥିଲା ସେ ସମୟ, କେନ୍ତା ମଧୁରମୟ ଥିଲା। ହେଲେ ଯେତେବେଲେ ସେତେବେଲେ ଆମେ ସେଟା ଇମ୍ପୋର୍ଟାଣ୍ଟ ନେଇ ଦେଇ, ହେତିକି ଗଭୀର ନେଇ।
ଏ ବେଲା ଘସର ଡର ଲାଗୁଛି, ଇଆଡ଼େ ବେଶୀ ଲୋ ହେଇଗଲାନ।
ଏବେ ହେତେ ସାଙ୍ଗ ପିଲାମାନେ ସବୁ ବିଛିଡ଼ି ଗନୁ, ଇଆଡ଼େ ସିଆଡ଼େ ହେଇଗନୁ। ସେମାନେ ସମସ୍ତଙ୍କର କଥା ଏବେ ମନେ ପଡ଼୍ସି।
ସେ ଗୋଖରା ପିଲାଟା ଡାକରେ, ଏଇଟା ଗୋଖରା ପିଲା
ତ ଛାଡ଼ ସେ କଥା, ଗଲା କଥା ଗଲା, ଆର୍ ସେ ବିତିଗଲା ସମୟ ତ ଆର୍ ନେଇ ଆସିବେ। ତ ଆମେ ଏବେ ଯାଉଛୁଁ ଘରକେ।
ଇଆଡ଼େ ଟ୍ରାନ୍ସଫର୍ମର କରଲା।
ମୋର୍ ଛତା ନେଇ ଆନ ଆନବୁ ଯା। ମୋର୍ ଛତା ଦେଇଥିନି ଯେ ଛାଡ଼ି ଦେଇଛି ଦେଖନୁ, ଆର୍ ପଠେଇଥିତି। କାଣା କରୁଛ ତମମାନେ?
ଏଟା ତିହାଲିଟା ଏମିତି ମାଛ ଧରୁছে।
ବାଃ, ତମର ଜାଲ ନା କିରେ?
ହଁ, ଜାଣିଛୁ ଆମର ହାତ।
ସଲାକେ ଆର୍ ପଠେଇଥିତି। ତ ଫ୍ରେଣ୍ଡ ମାନେ, ଆମେ ଯାଉଛୁଁ ଏବେ ଘର। ଆରୁ ବର୍ଷା ବି ହେଇ ଆସୁଛେ, ଭୁରି ଭୁରି ପଡୁଛେ ନା।
ଏଇଟା ଟିକେ ବର୍ଷା ହେଇ ଆସୁଛେ।
ତ ଅଧିକା ଭିଡ଼ିଓ ନେଇ ମନେ, ଅଧିକା ଟାଇମ୍ ନେଇ ନିଏ।
ସକାଳୁ ଉଠେ ଏନ୍ତା ପାଗ ଅଛି ଆମର ଗାଁନେ।
ତ ଆପଣମାନେ ସମସ୍ତେ ମୋର୍ ରିଙ୍କୁ ଗୁରୁ ପଢ଼ିଥିଲି ନା, ରିଙ୍କୁ ଗୁରୁ ଅଫିସିଆଲ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆରୁ କାଣା କରିବେ, କମେଣ୍ଟ ଗୋଟେ କରିଦେବ ହେଲା। ତ ମିଲମା ଆଉ ନେକ୍ସଟ ଭିଡ଼ିଓରେ।